ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ତରଫରୁ। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜେଡ଼ିର ବରିଷ୍ଠ ଏମ୍ପି ଶ୍ରୀଯୁକ୍ତ ସୁଜିତ କୁମାରଜୀ। ସାର୍, କେତେ ଗର୍ବର ବିଷୟ?
ଦେଖନ୍ତୁ, ଏଇଟା ବହୁତ ଗର୍ବ ଏବଂ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ସମସ୍ତ 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳୁଛି। ଆଉ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ ଯେ କୌଣସି ଆୱାର୍ଡ଼ କିମ୍ବା ରେକଗ୍ନିସନ୍ ଉର୍ଦ୍ଧ୍ୱରେ। ତାଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ହିଁ ସବୁଠୁ ବଡ଼ ଆୱାର୍ଡ଼। କିନ୍ତୁ ଏଇଟା ଗୋଟେ ଆଜି ନ୍ୟାସନାଲ୍ ପ୍ଲାଟଫର୍ମରେ ତାଙ୍କୁ ଯେଉଁ ଆଜି ରେକଗ୍ନିସନ୍ ମିଳୁଛି, ଆଜି ଜାତିସଂଘ କୁହନ୍ତୁ, ୱାର୍ଲଡ଼ ବ୍ୟାଙ୍କ କୁହନ୍ତୁ, ସମସ୍ତ ଆଜି ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପର ପ୍ରଶଂସା ଚାଲିଛି। ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ, ଆମର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ସମୟରେ ଯେଉଁ କାର୍ଯ୍ୟ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସଶକ୍ତିକରଣ, ଭିତ୍ତିଭୂମି, ଶିଳ୍ପ, ସବୁ କ୍ଷେତ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ପ୍ରଶଂସା କରିଛନ୍ତି, ହୋମ୍ ମିନିଷ୍ଟର ପ୍ରଶଂସା କରିଛନ୍ତି। ତେଣୁ ଏଇଟା ଖୁସିର କଥା, ଗର୍ବର କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ କରିଛନ୍ତି, ଯେଉଁ ବିପ୍ଳବ ଆଣିଛନ୍ତି ଓଡ଼ିଶାରେ ବିଗତ 25 ବର୍ଷରେ, 2000 ମସିହା ପରଠୁ, ତେଣୁ ଏଇଟା ହେଉଛି ଆମ ପାଇଁ ଏତେ ମାନେ ଗୋଟେ ଆମେ ଭାଗ୍ୟବାନ କି ଏମିତିଆ ମୁଖ୍ୟମନ୍ତ୍ରୀ ପାଇଛୁ।
ସାର୍, କ୍ୟାପିଟାଲ ଫାଉଣ୍ଡେସନର ଆୱାର୍ଡ଼ ପୂର୍ବରୁ number 1 chief minister, UN award, ଏଇଟା କେତେ ଆପଣମାନଙ୍କୁ ଉତ୍ସାହିତ କରିବ, ଆହୁରି ଜନସେବାରେ ନିଜକୁ ନିୟୋଜିତ କରିବ?
ତ ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସେ ପାଇସାରିଛନ୍ତି। ଇଣ୍ଡିଆର ନମ୍ବର 1 ମୁଖ୍ୟମନ୍ତ୍ରୀ ଅନେକ ସର୍ଭେରେ ସେ ହେଇସାରିଛନ୍ତି। ତେଣୁ ଦେଖନ୍ତୁ, ମାନେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, କମ୍ କଥା କୁହ, କାର୍ଯ୍ୟ ଅଧିକ କର। ଆଉ ଆମେ ସମସ୍ତେ ତାଙ୍କର ଏଇ ବାର୍ତ୍ତା, ଏଇ ଯେଉଁ ମେସେଜ ଆମେ ଅନୁପ୍ରାଣିତ ହେଇକି ଓଡ଼ିଶାବାସୀଙ୍କର ପାଇଁ ଆମେ କାମ କରୁଛୁ। ନିଜ ନିଜର କ୍ଷେତ୍ରରେ, ନିଜ କନଷ୍ଟିଟ୍ୟୁଏନ୍ସି ହଉ, ନିଜ ଜିଲ୍ଲାରେ ହଉ, ଆମେ କାମ କରି ଚାଲିଛୁ। ଆଉ ବିଜେଡ଼ି ହେଉଛି ଗୋଟେ ମୁଭମେଣ୍ଟ। ବିଜୁ ଜନତା ଦଳ, ମାନନୀୟ ମୁଖ୍ୟମନ୍ତ୍ରୀ ଅନେକ ଥର କହିଛନ୍ତି, ଏଇଟା ଗୋଟେ ପଲିଟିକାଲ ପାର୍ଟି ହେଇକି ରହିନି, ଏଇଟା ଗୋଟେ ଜନ ଆନ୍ଦୋଳନ ହେଇଗଲାଣି। ତେଣୁ ଆମେ ତାଙ୍କର ଏଇ ମେସେଜ, ତାଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ସବୁବେଳେ ଅନୁପ୍ରାଣିତ କରିଛି।
ଆଜି ଯେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ହେଉଛି ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯାହା କିଛି ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିପାଇଁ ଏ ଆୱାର୍ଡ଼ ନିଶ୍ଚିନ୍ତ ଭାଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ସିଏ ଯୋଗ୍ୟ ପ୍ରାର୍ଥୀ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।